ସେ ସବୁ ଦେଖିଛି, ସବୁ ଜାଣିଛି।
ସେଇ ଡେଙ୍ଗାଟା ଏଟା ମୋ ମାମୁଁ ପୁଅ ଯେ।
ବର୍ତ୍ତମାନ ଯାହା ବଡ଼ ଖବର, 55 ନମ୍ବର ଜାତୀୟ ରାଜପଥରେ ପୁଣି ମୁଣ୍ଡ ଗଡ଼ିବାକୁ ନେଇ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକେ ପୋଲିସକୁ କଲେ ଆକ୍ରମଣ। 55 ନମ୍ବର ଜାତୀୟ ରାଜପଥରେ ମୁଣ୍ଡ, ଉତ୍ତ୍ୟକ୍ତ ଲୋକେ କଲେ ରାସ୍ତା ଅବରୋଧ। ଅନୁଗୁଳ ଟାଉନ ଥାନା ତୁରଙ୍ଗସ୍ଥିତ ଅନୁଗୁଳ ସହର ଏଫ୍ସିଆଇ ଗୋଦାମ ନିକଟରେ ଟ୍ରକ୍ ଚାପାରେ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟବସାୟୀ ଜଣକ ଢେଙ୍କାନାଳ ଜିଲ୍ଲାର ଦୁଷ୍ମନ୍ତ କୁମାର ପଣ୍ଡା। ସେ ଦୁର୍ଗା ହୋଟେଲ ନିକଟରେ ସ୍ପେୟାର ପାର୍ଟସ ଦୋକାନ କରିଥିବା ବେଳେ ଆଜି ଅପରାହ୍ନ 2ଟା 20 ମିନିଟ୍ ବେଳେ ସ୍ପେୟାର ପାର୍ଟସ ନେଇ ବସ୍ ଅନୁଗୁଳ ଷ୍ଟାଣ୍ଡକୁ ଯାଉଥିବା ବେଳେ ଅନୁଗୁଳ ପଟୁ ଏକ ବାଉଁଶ ବୋଝେଇ ହାଇୱା ଧକ୍କା ଦେବା ସହ ତାଙ୍କୁ ଘୋଷାଡ଼ି ନେଇଥିଲା। ଫଳରେ ବ୍ୟବସାୟୀ ଶ୍ରୀ ପଣ୍ଡାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହିତ ରାଜପଥ ଅବରୋଧ କରାଯାଇଛି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି ସହିତ ଜାତୀୟ ରାଜପଥର ଦୁରାବସ୍ଥା ଦୂର ନହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହାକୁ ନେଇ ପୋଲିସ ଓ ଜନତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଲୋକେ ପୋଲିସକୁ ଧସ୍ତାଧସ୍ତି କରିବାକୁ ପଛାଇ ନଥିଲେ। ଅନୁଗୁଳ ଥାନା ଅଧିକାରୀ ଧୀରେଶ ଦାସ ଏଥିରେ ବାଧା ଦେବାରୁ ଲୋକେ ତାଙ୍କୁ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କୁ ହଠାତ୍ ଆକ୍ରମଣ କରିଦେଇଥିଲେ। ଲୋକଙ୍କର ଆକ୍ରୋଶର ଶିକାର ହୋଇ ଥାନା ଅଧିକାରୀ ଦୌଡ଼ି ଦୌଡ଼ି ଯାଇ ଏକ ହୋଟେଲ ଭିତରକୁ ପଶିଯାଇଥିଲେ। ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଏବଂ ଅନ୍ୟ କିଛି ଲୋକ ହସ୍ତକ୍ଷେପ ଫଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ଏଥିରୁ ନିବୃତ୍ତ ରହିଥିଲେ। ଏହାପରେ ଲୋକେ ଜାତୀୟ ରାଜପଥ ଉପରେ ବସିଥିଲେ। ଅନୁଗୁଳ ଏସ୍ଡିପିଓ, ମାଜିଷ୍ଟ୍ରେଟ୍ ଭାବେ ଅନୁଗୁଳ ତହସିଲଦାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ଅନୁଯାୟୀ ରାତି 9 ଘଟିକା ସମୟ ପର୍ଯ୍ୟନ୍ତ କୌଣସି ସମାଧାନ ସୂତ୍ର ବାହାରି ପାରିନାହିଁ। ଏପଟେ ଜାତୀୟ ରାଜପଥ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। Bureau report, IOA news.